Hello guys, welcome back to my channel. କେମିତି ଆପଣମାନେ? ଆପଣମାନେ ସମସ୍ତେ ଭଲରେ ଥିବେ। ତ ସମସ୍ତେ ସେମିତି ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ଆଉ ଆପଣ ଜାଣିଥିବେ, କାଲି ରାତିରେ ଆମେ ଆସି ଗାଁରେ ଭାଇର ମୋର ପହଞ୍ଚିଥିଲୁ। ଆଉ ଗାଁରେ ଶୋଇଲା ପରେ ସକାଳୁ ସକାଳୁ ଯାହା ଦେଖିଲୁ, ତ ଦେଖନ୍ତୁ କେଉଁଭଳି ବର୍ଷା। ତ ଏଇଟା ଏବେ କମିଯାଇଛି। ଯେତେବେଳେ ଏଇଟା ମୁଁ ଏବେ ଯେତେବେଳେ ସୁଟ୍ କରୁଛି, ଟାଇମ୍ କେତେଟା ହେଲାଣି? 7:17। ତ ଏଇଟା ଏବେ କମିଯାଇଛି। ଏଇଟା ଫାଷ୍ଟ ବର୍ଷା ହେଲା, ତାର କ୍ଲିପ୍ଟା ପକାଉଛି, ଦେଖନ୍ତୁ। ଦେଖିଲେ ତ? ତ ମାନେ ଜୋରଦାର ବର୍ଷା ପୁରା, ଘଡ଼ଘଡ଼ି ବିଜୁଳି 6ଟାରୁ, 6ଟା ପୂର୍ବରୁ ଷ୍ଟାର୍ଟ ହେଇଯାଇଛି ପୁରା। ତ ଏବେ କ'ଣ କାମ ହେବ କିଛି ଜଣା ନାହିଁ। ବର୍ଷା ତ ଏମିତି ଚାଲିଛି। ସିମେଣ୍ଟ ଫିମେଣ୍ଟ ସବୁ ଥୁଆ ହେଇଛି। ତ ଫାଷ୍ଟ ତାକୁ ସିମେଣ୍ଟ ଗୁଡ଼ାକ ସବୁ ରୁମ୍କୁ ନିଆହେବ, କାରଣ ମାମା ସେଇଠି ତାକୁ ଥୋଇଥିଲେ, ବାହାରେ ଥୁଆ ହେଇଥିଲା। ତ ଘୋଡ଼ା ଘୋଡ଼ି ହେଇକି ଥୁଆ ହେଇଛି ସବୁ, ସେ ଭିତରକୁ ଯିବ। ମିସ୍ତ୍ରୀ ବି କୁଆଡ଼େ ସକାଳୁ ସକାଳୁ କୁଆଡ଼େ ପଳେଇଲେଣି। ତ ଏହା ଏବେ କିଛି ଅପଡ଼େଟ୍। ଆଉ ଲାଇନ୍ ଟୋଟାଲି ନାହିଁ କଟକରେ। କ'ଣ ଏମିତି ନର୍ମାଲ୍ ବର୍ଷା ହେଲେ ଲାଇନ୍ ଥାଏ, ବଟ୍ ଏଇଠି ବର୍ଷା ଟିକେ ହେଲା ମାନେ ଲାଇନ୍ କାଟି ଦେଇଛି। ତ କିଛି ନାହିଁ, ଯିବା ଏବେ ଶୋଇକି। ମୁଁ ସବୁ ଏବେ ବ୍ଲଗ୍ ଅପଲୋଡ଼ ମାରିଲି। କାଲି ଯେତେବେଳେ ମୁଁ ବ୍ଲଗ୍ ଅପଲୋଡ଼ ମାରିକି ଶୋଇପଡ଼ିଛି ରାତିରେ, କାରଣ ମୁଁ ଜାଣିଛି ଗାଁରେ ତ ନେଟୱାର୍କ ପାଏନି। 12ଟା ରାତିରେ ମୋର ନେଟ୍ ଆସିଲା, ତ ସାଙ୍ଗେ ସାଙ୍ଗେ ଅପଲୋଡ଼ ମାରିକି ଶୋଇପଡ଼ିଛି, ମୋର ବ୍ୟାଟେରୀ ଶେଷ ହେଇଯାଇଛି। ତ ବ୍ୟାଟେରୀଟା ତ ଡେଡ଼୍ ହେଲା। ସକାଳୁ ପୁଣି 3ଟାରେ ତ ମୋ ନିଦ ଭାଙ୍ଗିଲା। ତ ଭାଙ୍ଗିକି ସବୁ ତା ଚାର୍ଜରେ ବସେଇକି ଅପଲୋଡ଼ କରିଦେଇଛି। ତ ଦେଖିନେବେ, ଆଜି 9ଟା ବେଳକୁ ଆସିବ ବ୍ଲଗ୍। ଆଉ ଇନଷ୍ଟାଗ୍ରାମର ଏଇଠି ନାଁ ଶୋ କରୁଛି, ମୋ ଆଇଡ଼ି ଶୋ କରୁଛି, ଯାହା ଫଲୋ କରିଦିଅ। ଏବେ ବଢ଼ିଆ ବଢ଼ିଆ ରିଲ୍ସ ପଡ଼ୁଛି, ଯାଅ ଫଲୋ କରିଦିଅ। ତ ଏବେ ଯିବା, ଫ୍ରେଶ୍ ହେବା, ଫ୍ରେଶ୍ ହେଇକି ଦେଖିବା କ'ଣ ହେଉଛି ଆଉ।
ସୋ ଫାଇନାଲି ଏରା ସବୁ ଏବେ କାମ ସବୁ ହେଇଯାଇଛି ଆଉ ଏରା ଥାକ କିଛିଟା ବାକି ଅଛି। ସବୁ ଜିନିଷ ସବୁ ଏଠି ଖେଳିବାକୁ ପଡ଼ା ହେଇଛି ଆଉ ବାହାରେ ଇଟା ସବୁ ଏଇରା ସବୁ କମ୍ପ୍ଲିଟ୍ ହେଇଛି।
ସବୁ ଯାକ ସିମେଣ୍ଟ ତ ନେଇ ହେଲାନି, 15ଟା ଖଣ୍ଡେ ଭିତରକୁ ସିମେଣ୍ଟ ଆମେ ନେଇଗଲୁ। ଦେଖିପାରୁଥିବ, ହାତ ଫାତ ପୁରା ଅସନା ହେଇଗୁରା ହେଇଯାଇଛି, ପ୍ୟାଣ୍ଟ ଫ୍ୟାଣ୍ଟ ପୁରା ଅସନା ହେଇଗଲା। ତ ଭିତରକୁ ଯେତିକି 15ଟା ଖଣ୍ଡେ, 14ଟା ଖଣ୍ଡେ ଭିତରକୁ ସିମେଣ୍ଟ ନେଇଗଲୁ। ଆଉ ବାକି ସିମେଣ୍ଟକୁ ପୁରା ପାଲ ଫାଲ ପକେଇକି ପୁରା ଘୋଡ଼େଇ ଦେଲୁ। ତ ଲାଇନ୍ ବି ଏବେ ଆସିଗଲାଣି, ତ ଏବେ ଭଲ କଥା, କାରଣ ଲାଇନ୍ ଆସିବା ଏଇଠି ବହୁତ ରେୟାର ହେଲା। ବର୍ଷା ପାଗରେ ଖାଲି ଟିକେ ପବନ ଦେଇଦେବ, ଲାଇନ୍ ପଳାଏ। ତ ଲାଇନ୍ ଆସିଯାଇଛି, ଖରା ବି ଆସିଲାଣି, ଟିକେ ଟିକେ ପକଉଛି, ପୁଣି ଛାଇ କରିଦେଉଛି। ଦେଖିବା ଆଜି କାମଟା ହେଉଛି, ଯାହା ହେଉଛି ହଉ।
ତ ଏବେ ଭାଇର ମୋର ଆସିଛୁ ଜଳଖିଆ ନେବାକୁ। ତ ଏବେ ଗରମ ଗରମ ପଡ଼ିବ ବରା ପିଆଜି, ତ ନେଇକି ଯିବା।
ସୋ ଫାଇନାଲି ଜଳଖିଆ ନେଇକି ଆସିଗଲୁ। ତ ଏବେ ଯିବା, ବ୍ରେକଫାଷ୍ଟ କରିବା। ଏବେ ସବୁ ଡିନର୍ ଫିନର୍ ସରିଲା। ଆଉ ଡିନର୍ ସହିତ ବହେ ଗାଳି ଗୁରା ବି ଖାଇଲି, କାରଣ ସକାଳେ ସେ କେତେଟା ଫୋନ୍ କରିକି କହିଥିଲା, ଏ ମାନେ ଯେଉଁ ମିସ୍ତ୍ରୀ ଥିଲା ତାକୁ କହିଥିଲା ପାଣି ଫାଣି ଦେବାକୁ, ମୋତେ କହିଥିଲା କହିବାକୁ, ମୁଁ କହିବାକୁ ଭୁଲି ଯାଇଥିଲି। ବହେ ଗାଳି ଗୁରା ଖାଇଲି। ତ ଏବେ ଯିବି ପାଣି ଦେବାକୁ ଆଉ ଚାଲ। ଆମେ ପଛପଟେ ସବୁ ପାଣି ଫାଣି ଆଣୁଥିଲୁ। ଆଉ ବର୍ଷା ଦେଖ, କେତେ ଜୋରସେ ବର୍ଷା ହେଉଛି।
ଦେଖିଲୁ, କାମ ଦେଲା କି ନାଇଁ ଗୋଟେ?
ଦେଖ।
ଏବେ ବଲଟା କିଏ ଲଗେଇ ଦେଇଛି ପୁଣି?
আমি
ମୁଁ
আমি तुम कुछ बोलिस, बारिश होतीस?
ବହୁତ ବାରିଶ ହୋଇ ଆମେ ଏଇଠି ବସି ଦେଖୁ, ସମସ୍ତେ ଏଇଠି ଅଛୁ ହେଲା। ଆମକୁ don't disturb କରି। ଆମ କେତେ ବର୍ଷ କେତେ ଦେଖ, ଆମ୍ବ କେତେ ହୋଇ, ଆମ୍ବ ଖାଲି ଦୋଲୁ।
ଦୋଲିସ୍। ଦୋଲି। ଆଉ ଦେଖିବ, ଏରା ମାଟି ପଡ଼ିଥିଲା ପୁରା, ମାନେ ଦେଖିବା ତ ଚପଲ ପୁରା ଗଲାଣି ଅବସ୍ଥା ଏଠି ଚାଲି ଚାଲି।
ପୁରା ଦୌଡୁଛି।
ଜୋରେ ବର୍ଷା ହଉଛି ଏବେ ପୁରା। ତ ଗରମ ଗରମ ଚା ଆସିଯାଇଛି ଏବେ। ତ ଏବେ ଚା ପିଇବା। ସମସ୍ତେ ଏବେ ଚା ପିଉଛନ୍ତି, ମାମା ହେରିକା, ଭାଇ ହେରିକା ସବୁ ଏବେ ଚା ପିଉଛନ୍ତି। ତ ବର୍ଷା ପାଗଟା ଚା ନ ପିଇଲେ କ'ଣ ହବ? ତ ଚା ପିଇବା। ତ ଏବେ ଟାଇମ୍ ହେଲାଣି 2:30। ତ ଏବେ ସବୁ କାମ ଫାମ ସରିଲା। ତ ବ୍ଲଗ୍ କରିପାରୁନଥିଲି ଭିତରେ କ'ଣ ପାଇଁ? ସେପଟେ ଯେଉଁଟା ଆଣ୍ଟିଙ୍କ ଘର, ତାର ଉପରେ ଯେଉଁ ଆଜବେଷ୍ଟ କାଲି ଯେଉଁ ବର୍ଷା ପବନ ହେଇଥିଲା, ସେଥିରେ ସେ ଅଧା ଉଠେଇଥିଲା। ତ ପାଲ ଫାଲ ଯେଉଁ ପକେଇଥିଲେ, ତ ସେଇଟାକୁ ଆଉଥରେ ବନ୍ଧାବନ୍ଧି ହେଉଥିଲା। ତ ସେତେବେଳେ ସେ ଭିତରେ ମୁଁ ବ୍ଲଗ୍ କରିବାକୁ ଭୁଲି ଯାଇଥିଲି।
ତ ହେଲାଣି 2:30। ଯିବା, ବ୍ରେକଫାଷ୍ଟ କରିକି କଟକ ଯିବା। କଟକ ଗଲେ ହେୟାର କଟ୍ କରିବାକୁ ପୁଣି ଯିବାର ଅଛି ଦିବ୍ୟର ମୋର। ତ ଚାଲ, ପହଞ୍ଚିଗଲୁ। ଆଉ ଏବେ ଯାଉଛି ଦିବ୍ୟ ପାଖକୁ। ଦିବ୍ୟର ମୋର ଯିବୁ ହେୟାର କଟ୍ ପାଇଁ। ତ ମାମା ଘରେ ରହିଲେ, ଦିବ୍ୟର ମୋର ଯିବୁ ଆଉ। ଚାଲ, ଫାଇନାଲି ଦିବ୍ୟର ମୋର ଆସିକି ପହଞ୍ଚିଗଲୁ ରେବାରେ। ତ ଯିବା ଏବେ ହେୟାର କଟ୍ କରିବା।
ଗାଇସ୍, ଡେଭିଡ ଭାଇ ଏଇନା ଚୁଟି କାଟିବାକୁ ବସିଲେ।
ମୁଁ ଭାଇକୁ କହିବି ଏମିତି କାଟିବେ ଯେମିତି ମୋର ଗୋଟେ ଗର୍ଲଫ୍ରେଣ୍ଡ ହେଇଯିବ।
डेविड भाई, ऐसा ऐसा काट दो कि ऐसा गर्लफ्रेंड हो जाए बस।
अभी तक नहीं है।
तो क्या फ़ायदा रेवा आके बाल कटाने का?
They say that love is blind, but I never trusted sight. When I turn and look inside, there's nothing I can't find. In the silence of the night, when my demons come alive, I hear a voice disguised, telling me we're not alright. See no evil, eyes now, hear no, see no, You're always on my mind. On my mind.
ତ ଫାଇନାଲି ଦିବ୍ୟର ମୋର ସରିଗଲା ହେୟାର କଟ୍। ଆଉ କମେଣ୍ଟ କର ହେୟାର କଟ୍ କେମିତି ଲାଗୁଛି। ମୋତେ ଟିକେ ଛୋଟ ହେଇଗଲା ଭଳିଆ କାହିଁ ଲାଗୁଛି? ଠିକ୍ ଅଛି ନା ଛୋଟ ହେଇଗଲା ଭଳିଆ ଲାଗୁଛି? ମୁଁ ତ ଜାଣିପାରୁନି କ'ଣ ମୋତେ ହେଉଛି। ତ କମେଣ୍ଟରେ କୁହନ୍ତୁ କେମିତି ହେଲା, କେମିତି ନାହିଁ। ତ ଫାଇନାଲି ଏବେ ଯାଉଛୁ ଟିକେ କ'ଣ ଜଳଖିଆ ଫଳଖିଆ କରିଦେଇକି ଯିବା, ଭୋକ ବି ଜୋର ଲାଗୁଛି। ତ ଦିବ୍ୟ କାଟିଦେଲା। ମୋତେ ଆଜି କିଛି ଲାଗୁ ଯେମିତି ଲାଗୁଛି କିଛି କମି ରହିଗଲା ବୋଧେ ଚୁଟିରେ।
ମୋ ଘରେ କହିବେ ଆଉ ପୁଅ ଭଲ କାଟିଛି। ମୋ ଘରେ କହିବେ ଆଜି ପୁଅ
ଆଜି ପୁଅ ଛୋଟ କରିଦେଇଛି ତ ସେଥିପାଇଁ ପୁଅ ଭଲ କାଟିଛି।
ଉପର ବହୁତ ଭଲ କରିଛି।
ଦେଖିବା ମୋ ଘରେ କ'ଣ ରିଆକ୍ସନ୍ ଦଉଛି, ମୁଁ କିଛି ବୁଝିପାରୁନି। ମୋତେ ଲାଗୁଛି ଏଇପଟ ସାଇଡ଼ଟା ଟିକେ ଛୋଟ ହେଇଗଲା ବୋଧେ। ତ ଘରେ ଯାଇକି ରିଆକ୍ସନ୍ ଆପଣ ଦେଖିବେ ଆଉ। ଚାଲ, ଫାଇନାଲ୍ ଏବେ ଆସିଛୁ ଦହିବରା ଖାଇବାକୁ, ଏଇଠି ବନ୍ଧ ପାଖରେ ହିଁ ଏଇଟା। ତ ଏଠି କିଛି ନୋ କମେଣ୍ଟ, କାରଣ ଅବଭିୟସଲି ଆଙ୍କ ସବୁବେଳେ ଭଲ ଥାଏ, ଏବେ ବି ଭଲ ରହିବ ନା କ'ଣ କହୁଛୁ? ଭଲ ହିଁ ଥାଏ। ତ ଖାଇଦେଇକି ଘରକୁ ଯିବା। ଫାଇନାଲି ଦୁଇ ଜଣଙ୍କର ପଳେଇ ଆଇଲା। ତାର ରାଗ ନୁହଁ, ମୋର ଟିକେ ରାଗ ବାଲା। ତ ଏ ଜଲ୍ଦି ଖା, ସ୍ନାପ୍ ପରେ ପକେଇବୁ। ସେ ସ୍ନାପ୍ ପାଗଳ, ମୁଁ ୟୁଟ୍ୟୁବ୍ ପାଇଁ ବ୍ଲଗ୍ ପାଗଳ। ତ ଖା ଜଲ୍ଦି, ଯିବା। ସୋ ଫାଇନାଲି ପୁରା ପେଟ ଭରିକି ପୁରା ଦୁଇ ଜଣ ଆମେ ଖାଇଦେଇଛୁ। ଆଉ ରାତି ପାଇଁ କିଛି ନାହିଁ, ବାସ୍ ସରିଲା ଆମର ଆଜିର ଡିନର୍ ହେଇଗଲା। ତ ଏବେ ଘର
ଜଳଖିଆ ବି ହେଇଗଲା, ଡିନର ବି ହେଇଗଲା।
ସୋ ଫାଇନାଲି ଏବେ ଟାଇମ୍ ହେଇଛି 8:15। ତ ଏବେ ମୁଁ ବସିକି ତବଲା ପ୍ରାକ୍ଟିସ୍ କରୁଥିଲି। ଏବେ ଫାଇନାଲ୍ ତବଲା ପ୍ରାକ୍ଟିସ୍ ସରିଲା। ତ ଏବେ ମୁଁ ଭାବୁଛି କି ତବଲା ଭିଡ଼ିଓ ପକେଇବି ୟା ପକେଇବିନି, ପକେଇବି ୟା ପକେଇବିନି, ତ ଆପଣଙ୍କ ଉପରେ ଛାଡ଼ୁଛି। ତ ଆପଣମାନେ କମେଣ୍ଟରେ କୁହନ୍ତୁ ମୁଁ ତବଲା ଭିଡ଼ିଓ ୟୁଟ୍ୟୁବରେ ପକେଇବି ୟା ପକେଇବିନି। ଯଦି ଆପଣମାନେ ୟୁଟ୍ୟୁବରେ ନ ପକେଇ ରିଲ୍ସ ଇନଷ୍ଟାଗ୍ରାମ ଯଦି ପକେଇବାକୁ କହିବେ, ମୁଁ ସେ ସିଓର ପକେଇବି। ତ ଆପଣମାନେ ମୋତେ କମେଣ୍ଟରେ କୁହନ୍ତୁ ମୁଁ ତବଲା ଭିଡ଼ିଓ ୟୁଟ୍ୟୁବରେ ପକେଇବି କି ଇନଷ୍ଟାଗ୍ରାମରେ ପକେଇବି ୟା ୟୁଟ୍ୟୁବରେ ପକେଇ କଣ୍ଟିନ୍ୟୁ କରିବି ବୋଲି। ଗାଇଜ୍, ଏବେ ମୁଁ ଡିନର୍ ସରିଲା, ତ ଏବେ ମୁଁ ଯାଉଛି ଏଡ଼ିଟ୍ କରିବାକୁ। ତ ଏବେ ଜଷ୍ଟ ମୁଁ ଏଡ଼ିଟ୍ କରୁଥିଲି, ତ ମୋର ମନେ ପଡ଼ିଲା ମୁଁ ବ୍ଲଗ୍ ହିଁ ଏଣ୍ଡ କରିନି, ମୁଁ ଏଡ଼ିଟ୍ କରିବାକୁ ବସି ପଡ଼ିଲିଣି। ତ ଏଡ଼ିଟ୍ କଲାବେଳେ ମୋର ଗୋଟେ ପ୍ରୋବ୍ଲେମ୍ ହେଉଛି, ମାନେ ମୁଁ VN ଆପ୍ରେ ଏଡ଼ିଟ୍ କରୁଛି, ବଟ୍ ଯେତେବେଳେ ସବୁ ଯାକ କ୍ଲିପ୍ ଯେତେବେଳେ ମୁଁ ଆଡ଼୍ କରିକି ଏକାଥରେ ପକାଉଛି, ମାନେ ଆପ୍ ଲୋଡ଼୍ ହିଁ ନେଉନି, ବ୍ୟାକ୍ ହେଇଯାଉଛି। ପୁଣି ମୋତେ ଆପ୍ ଓପନ୍ କରିବାକୁ ପଡ଼ୁଛି, ପୁଣି ଆଉ ଥରେ ସବୁ ସିଲେକ୍ଟ କରିକି ପକାଇବାକୁ ପଡ଼ୁଛି। ତ ଏଡ଼ିଟିଂ ପାଇଁ ଭଲ ଆପ୍ କିଛି ଯଦି କେଉଁମାନେ ଜାଣିଛ, ମୋତେ କମେଣ୍ଟ ବକ୍ସରେ ମୋତେ କହିବ। ଆଉ ଏହା କିଛି ଥିଲା ଆଜିର ବ୍ଲଗ୍। ତ ଯଦି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର କରିଦେବ। ଆଉ ହଁ, ଲାଇକ୍ କର, କମେଣ୍ଟ କର କେମିତି ଲାଗୁଛି ବ୍ଲଗ୍, ଆଉ ମୋତେ କ'ଣ ଇମ୍ପ୍ରୁଭ୍ କରିବାର ଅଛି, କେମିତି ଆପଣମାନଙ୍କୁ ବ୍ଲଗ୍ ଦରକାର, ମୋତେ କମେଣ୍ଟ କର। ଆଉ ଲାଇକ୍ କର, ସାଙ୍ଗମାନଙ୍କ ପାଖକୁ, ତୁମ ଫ୍ରେଣ୍ଡ ସର୍କଲ୍ ଯେତିକି ସମସ୍ତେ ଅଛନ୍ତି ଘରେ, ଫ୍ୟାମିଲିରେ ସମସ୍ତଙ୍କ ପାଖକୁ ସେୟାର କର। ବହୁତ ସାରା ଭଲ ପାଇବା ଦିଅ। ଆଉ ଏବେ ଟାଇମ୍ ହେଲାଣି 10ଟା। ମୁଁ ଯିବି ଏବେ ବ୍ଲଗ୍ ଏଡ଼ିଟ୍ କରିବି, ଦେନ୍ କାଲି 9ଟା ବେଳେ ହିଁ ବ୍ଲଗ୍ ଆସିଯିବ। ତ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, take care, bye bye.